ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଖ୍ରୀଷ୍ଟିୟ ସମାଜର ରେଜରେକ୍ସନ ଡେ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡା ଖ୍ରୀଷ୍ଟିୟ ସମାଜ ଦ୍ୱାରା ରବିବାର ରେଜରେକ୍ସନ ଡେ ପାଳିତ ହୋଇଯ଼ାଇଛି। ଏଥିରେ ସେମିଳିଗୁଡ଼ାର Gracy Church, New Life Church, JELC, Manna Church ଆଦି ବିଭିନ୍ନ ଚର୍ଚ୍ଚର ପାଷ୍ଟର ତଥା ସଦସ୍ୟମାନେ ଭାଗ ନେଇଥିଲେ। ଏହି ଅବସରରେ ଖ୍ରୀଷ୍ଟିୟ ସମ୍ପ୍ରଦାୟର ଲୋକେ ଏକ ରାଲି ମାଧ୍ୟମରେ ସେମିଳିଗୁଡା ସହର ପରିକ୍ରମା କରିଥିଲେ। ଏହି ଦିବସକୁ ଇଷ୍ଟର ସଣ୍ଡେ ମଧ୍ୟ କୁହାଯାଇଥାଏ। ଏଥିରେ ରେଭ୍ ଦାନିଏଲ ଖରାଙ୍କ ଅଧ୍ୟକ୍ଷତାରେ ସେମିଳିଗୁଡା ପାଳକ ସମ୍ମିଳନୀର ସମସ୍ତ ମଣ୍ଡଳୀର ପାଳକ ଓ ବିଶ୍ୱାସୀମାନେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମାନାମଣ୍ଡଳୀଠାରୁ ଲାଇଟ୍ ହାଉସ୍ ମଣ୍ଡଳୀ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ସମ୍ପାଦକ Rev Sunil Kshatriya, A Gideon, Rev ID Suna, Rev Rajendra Khil, G Samuel ସହଯୋଗରେ ଡମ ସମାଜ ବିକାଶ ପରିଷଦ ସଭାପତି ରାଜେନ୍ଦ୍ର ଧଡ଼କା, ଡେଭିଡ ରାଜ, ସମ୍ପଦ ଖରା, ପାଳକ ସମେଶ ରାଜକୁମାର, TN Raju, ବି କରୁଣାକର, ହନକ ଭତ୍ରା, ରାଜୀବ ଧଡ଼କା, ଚିରଞ୍ଜୀବ ସୁଭାଷ, କୁଲଦୀପ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।